ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ।
ରାଜ୍ୟ ସଂଘର ପୂର୍ବ ନିଷ୍ପତ୍ତି ଅନୁଯାୟୀ ଆସନ୍ତା ୨୭ ଫେବୃଆରୀ ରବିବାର ଦିନ ୧୧:୩୦ ସମୟରେ ଜନସ୍ୱାସ୍ଥ୍ୟ ଉପଖଣ୍ଡ କେନ୍ଦ୍ରାପଡ଼ା କାର୍ଯ୍ୟାଳୟ ପରିସରରେ ରାଜ୍ୟ ସଂଘର ୧୩୦୦ ସାଂଗଠନିକ ସମ୍ମିଳନୀରେ ଚୟନିତ କେନ୍ଦ୍ରୀୟ ନେତୃତ୍ୱଙ୍କୁ ସମ୍ମାନିତ ସହ ବିଭାଗର କିଛି ବଦାନ୍ୟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏଥିସହ ରାଜ୍ୟ ସରକାର ସଂଘର ମୁଖ୍ୟ ଦାବି ୱାର୍କଚାର୍ଜ କର୍ମଚାରୀଙ୍କୁ ନିୟମିତ ସହ ପୁରୁଣା ଆଧାରରେ ପୂର୍ଣ୍ଣ ପେନ୍ସନ୍ ପ୍ରଦାନ ଓ ଏଚ୍ଆର୍ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଭଳି ବିଭିନ୍ନ ଦାବିକୁ ଅଣଦେଖା ନେଇ ଏକ ସାମ୍ବାଦିକ ସମ୍ମିଳନୀ କରାଯିବାର କାର୍ଯ୍ୟକ୍ରମ ରହିଛି। ଏଥିସହ ଆସନ୍ତା ୨୪ ମାର୍ଚ୍ଚ ଦିନ ବିଧାନସଭା ସମ୍ମୁଖରେ ହେବାକୁ ଥିବା ଗଣଧାରଣା ସମ୍ପର୍କିତ ଏହି ବୈଠକରେ ବିସ୍ତୃତ ଆଲୋଚନା କରାଯିବ। ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ସଂଘର ସର୍ବଶ୍ରୀ ପ୍ରଶାନ୍ତ କୁମାର ମହାନ୍ତି, ସାଧାରଣ ସମ୍ପାଦକ ଅଶୋକ କୁମାର ମୁଦୁଲି, କାର୍ଯ୍ୟକାରୀ ସଭାପତି ଅଶୀଲ କୁମାର ବ୍ରହ୍ମ, ବରିଷ୍ଠ ଉପସଭାପତି ସୁଦର୍ଶନ ପ୍ରଧାନଙ୍କ ସମେତ ସଂଘର ପୂର୍ବାଞ୍ଚଳ ଜୋନ୍ର ସମସ୍ତ ନେତୃତ୍ୱ ଓ ସଦସ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଣୁ ଆପଣମାନେ ୨୭ ଫେବୃଆରୀ ରବିବାର ଦିନ ଜନସ୍ୱାସ୍ଥ୍ୟ ଉପଖଣ୍ଡ କେନ୍ଦ୍ରାପଡ଼ା କାର୍ଯ୍ୟାଳୟ ପରିସରରେ ଉପସ୍ଥିତ ରହିବା ଲାଗି ଉପଖଣ୍ଡ ସମ୍ପାଦକ ସୁଶାନ୍ତ କୁମାର ନାୟକ ସୂଚନା ଦେଇଛନ୍ତି।